ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ସବୁ କାର୍ଯ୍ୟର ହୋଇଥାଏ ଶୁଭ ଅନୁକୂଳ। ସେହିପରି ଆଜିର ଦିନରେ ଚଷା ପୁଅ ସକାଳୁ ଗାଧେଇ ନୂଆ ଗଉଣିରେ ଧାନ ବିହନ ସହ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇ ବର୍ଷକର ଭଲ ଫସଲ ପାଇଁ ଅଖି ମୁଠି ଅନୁକୂଳ କରିଥାଏ। ଚାଷୀ ଆଜି ଦିନରେ ବିଲରେ ନୂଆ ବିହନ ଆଣି ଚାଷ କାମ ଆରମ୍ଭ କରିଥାଏ। ସେହିପରି ଆଜିର ଦିନରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଆରମ୍ଭ କରିଥାଏ। ଆଜି ଦିନରେ କାର୍ଯ୍ୟ ଆରମ୍ଭ କଲେ ଶୁଭ ହୁଏ ବୋଲି ବିଶ୍ୱାସ ରହିଛି। ସେହିଭଳି ଆଜି ଏହି ଦିନକୁ ନିଆରା ଭାବରେ କୃଷକଙ୍କ ଗହଣରେ ପାଳନ କରିଛନ୍ତି ବେଗୁନିଆ ବୋଲଗଡ଼ ଅଞ୍ଚଳର ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି। ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସତ୍ତ୍ୱେ ଶତାଧିକ ପୁରୁଷ ଓ ମହିଳା ଚାଷୀମାନେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତର ଗୌଡ଼ ନୂଆଗାଁରେ କ୍ଷେତକୁ ହଳ ବଳଦ ନେଇ ଅଖିମୁଠି ଅନୁକୂଳ କରିଛନ୍ତି। ସେହିପରି ଅକ୍ଷୟ ତୃତୀୟା କୃଷିଭିତ୍ତିକ ଦେଶରେ କୃଷକର ଏକ ଶ୍ରେଷ୍ଠ ପର୍ବ। ଆଜି ଦିନରୁ ଅନ୍ନଦାତା କୃଷି କାର୍ଯ୍ୟ ଆରମ୍ଭ କରେ। ରାଜ୍ୟ ବୋଡ଼ା ସମ୍ବର କୃଷକ ସଂଗଠନ ପଦ୍ମପୁର ତରଫରୁ ଗାଇସିଲଟ ବ୍ଲକ ଗନିଆପାଲି ଗ୍ରାମ ପଞ୍ଚାୟତର ମଲମଣ୍ଡାଠାରେ ମହାସମାରୋହରେ ଏହି ପର୍ବ ପାଳିତ ହୋଇଛି। ଗାଁର ଏକ ମୁଣ୍ଡରୁ ଆଉ ଏକ ମୁଣ୍ଡକୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ମିଳିତ ଶୋଭାଯାତ୍ରା ବାହାରି ବଳଦ ଗାଡ଼ିରେ ଧାନ ନେଇ ଦୁଇ ଜଣ ଭାରୁଆ ଭାରରେ ପୂଜା ସାମଗ୍ରୀ ବୋହି କ୍ଷେତ ପର୍ଯ୍ୟନ୍ତ ଯାଇଥିଲେ। ପ୍ରତ୍ୟେକ ଘର ସମ୍ମୁଖରେ ଝୋଟି, କଳସ, ଦୀପ ସ୍ଥାପନ କରି ସ୍ୱାଗତ କରିଥିଲେ। ପରେ କ୍ଷେତରେ ମାଟିଦାତାକୁ ପୂଜନ କରି ମୁଖ୍ୟ ଅତିଥି ଗାଇସିଲାଟ ବିଡିଓ ମନୋଜ କୁମାର ଦେବତା ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଧାନ ବୁଣିଥିଲେ। ଅନ୍ୟପଟେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ବାଲିସମଳାଠାରେ ଜିଲ୍ଲା ସ୍ତରୀୟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ସହ ମୁଖ୍ୟ ବକ୍ତା ଭାବେ କଟକ ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ କମଲଜିତ ଦାସ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ, ବିଭିନ୍ନ ଅଞ୍ଚଳରୁ ଆସିଥିବା କୃଷକମାନେ ଯୋଗଦାନ କରିଥିଲେ। ଏହି ପବିତ୍ର ଦିବସରେ ପ୍ରଥମେ ବିଧାୟକ ଶ୍ରୀଯୁକ୍ତ ବେହେରା ତାଙ୍କ ନିର୍ବାଚନ ମଣ୍ଡଳୀର କୃଷକମାନଙ୍କର ମଙ୍ଗଳ କାମନା କରି ଭଲ ଫସଲ ଅମଳ ହେବା ନିମନ୍ତେ ମାଟି ମାକୁ ପୂଜାର୍ଚ୍ଚନା କରିବା ସହ ଅଖି ମୁଠି ବା ଧାନ ବିହନ ଅନୁକୂଳ କରିଥିଲେ ଓ ଲଙ୍ଗଳଧାରୀ ବିଲରେ ହଳ ମଧ୍ୟ ବୁଲାଇଥିଲେ। ପରେ ସଭାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କୃଷି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା କୃଷକମାନଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଏହି ଦିନଟି ସରକାରୀ ସ୍ତରରେ କୃଷକ ଦିବସ ଭାବେ ପରିଚିତ। କୃଷକମାନେ ଏହାକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି। ସେଥିପାଇଁ ଆଜି ମଣ୍ଡଳ ସ୍ତରୀୟ କୃଷକ ଦିବସ ସମାରୋହ ପିପିଲି ବ୍ଲକ କୌଶଲ୍ୟାପୁରଠାରେ ଆୟୋଜିତ ହୋଇଛି ଓ କୃଷକମାନେ ଏହାକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ସେମାନେ ଏହି ଦିନ ଅମୃତ ବେଳାରେ ଅଖି ମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରନ୍ତି। ଏହି ଦିନ କୃଷକ ନୂଆ ଟୋକେଇରେ ଧାନ ବିହନ ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ ଆଉ ଏ ବର୍ଷ କିପରି ଭଲରେ ଚାଷ ଅମଳ ହେବ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ପିପିଲି ବିଧାୟକ ରୁଦ୍ର ମହାରଥୀ ମଣ୍ଡଳ ସ୍ତରୀୟ କୃଷି ଦିବସ ସମାରୋହରେ ସାମିଲ ହୋଇ ବିଲରେ ହଳ କରିବା ସହ ଧାନ ବୁଣିଥିଲେ। ସେପଟେ କୃଷି ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦେବା ସହିତ ବିହନ ଅଳ୍ପ ମାତ୍ରାରେ ଗଜା କରିବା ପରେ ସମ୍ପୂର୍ଣ୍ଣ ବିହନ ଗଜା କରିବା ପାଇଁ କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି। ଯଦି ଏଥିରେ କିଛି ବିହନ ଖରାପ ବାହାରେ, ତେବେ ଚାଷୀ ଟଙ୍କା ଫେରସ୍ତ କରାଯିବ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁ, ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳ, ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ସହିତ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.